ସ୍ପନ୍ସରକୁ ଡାକିବା ପାଇଁ ଚାହୁଁଛି।
ହଁ, ବନିତା ମ୍ୟାଡ଼ାମ।
Please madam.
Clap, clap, ସମସ୍ତେ କ୍ଲାପ୍ କରନ୍ତୁ।
ମୁଁ ତ ଆସିଥିଲି କେବଳ ଖାଇବା ପାଇଁ। ମୁଁ ଜାଣିନଥିଲି କିଛି ଏଠି ଏମିତି ଅଛି ଯୋଉଠିକି ମୁଁ ନିଜର କିଛି ନିଜକୁ ଚେଞ୍ଜେସ୍ କରିପାରିବି ମୋ ଲାଇଫରେ। ମାନେ ମୁଁ ଭାବିନଥିଲି ମୋ ସ୍ୱପ୍ନରେ ବି କେବେ ଯେ ମୁଁ ମାନେ ଏମିତି ଅର୍ଡିନାରୀ ଲାଇଫରୁ ଆସିକି ମୁଁ ଏମିତି ଗୋଟେ ପ୍ଲାଟଫର୍ମରେ ଛିଡ଼ା ହେଇପାରିବି ନା ମୋର କିଛି ଏମିତି ଆଚିଭମେଣ୍ଟ ମୁଁ କରିପାରିବି। ତ ସ୍ପେଶିଆଲ thank you ସାର୍ଙ୍କୁ, ଯାହା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ସାର୍ଙ୍କର ସେଦିନ ଗୋଟେ ପଦେ କଥା ପାଇଁ ମୁଁ ଆଜି ସେଦିନ ମୁଁ ହାରାସ ହେଇଯାଇଥିଲି। କିନ୍ତୁ ସାର୍ ଗୋଟେ କଥା କହିଥିଲେ, ଯେ ପର୍ଯ୍ୟନ୍ତ ଡିସେମ୍ବର 31 ତାରିଖ, ସରି, 31 ତାରିଖ ପାର ନ ହେଇଛି, ସେ ପର୍ଯ୍ୟନ୍ତ ହାରାସ ମାନିବେନି ଜମାରୁ। ସେଇ ଗୋଟେ କଥା ସାର୍ଙ୍କର ମୋର ମାନେ ପୁରା ଏନର୍ଜି ଆସିଥିଲା ନା, ସାର୍ କହିଛନ୍ତି ମତଲବ ମୁଁ ନିହାତି ନେବି। ତାପରେ ମୁଁ ମାଗିଲି, ସାର୍ଙ୍କୁ, ସାର୍ ମୋ ପାଇଁ ମାଗିଲି ସାର୍ ଏଣ୍ଡ ମୋ ହଜବେଣ୍ଡ, ଯିଏକି ମୋ ପାଇଁ ତାଙ୍କ ପ୍ରଫେସନକୁ ଛାଡ଼ିକି ଆସିଲେ ମୋ ସାଥ ଦେବା ପାଇଁ। ଆଉ ମୁଁ ତ ସ୍ପେଶାଲ ବହୁତ ଲକି ଯେ ମୁଁ ଏମିତି ସ୍ପନ୍ସର ପାଇଛି, ଯିଏକି ମୋ ସହିତ ମୋ ଦିଦି ସେମିତି ମୋ ସାଥ ଦେଇଛନ୍ତି। And thank you Prabhanjan sir, and ଯିଏକି ମୋତେ ହେଲ୍ପ କରିଛନ୍ତି ଆଜି ଯାହା କିଛି ସକ୍ସେସ୍ ସେଥିପାଇଁ। କିନ୍ତୁ ସମସ୍ତଙ୍କୁ ମୁଁ ଏତିକି କହିବି, ସମସ୍ତେ ଆମେ ଏଠି ଖାଇବା ପାଇଁ ଆସିଛନ୍ତି, କିନ୍ତୁ ଆମେ ଚାହିଁଲେ କିଛି ଲୋକଙ୍କୁ ହେଲ୍ପ କରି, ସମସ୍ତଙ୍କୁ କିଛି ହେଲ୍ପ କରିକି ସମସ୍ତଙ୍କ ଲାଇଫ ଚେଞ୍ଜେସ୍ କରିପାରିବା। ସୋ ପ୍ଲିଜ୍ ସମସ୍ତେ କିଛି ନିହାତି ଲୋକଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁ।
ବହୁତ ବଢ଼ିଆ। ସାର୍, ମୋର ଗୋଟେ ଭାଲେଣ୍ଟାଇନ୍ସ ଡେ ଆଗରୁ ଅଛି, ଆଗ ଗୋଟେ ଡାଇଲଗ ଶୁଣିଦେବା। ସମସ୍ତେ କହୁଛନ୍ତି, ଗୋଟେ ଆପଣଙ୍କ ତରଫରୁ ଗୋଟେ ଛୋଟିଆ ଡାଇଲଗ କମ୍ ସମୟ।
ଜୟ ଜଗନ୍ନାଥ। ମୁଁ ପ୍ରଥମେ କହିବାକୁ ଚାହୁଁଛି, ମଣିଷର ଦୁଃଖ ସୁଖର ସାଥୀ କିଏ? ସେ ହେଉଛି ଲୁହ। କାହିଁକି ଆପଣଙ୍କ ଆଖି ସାମ୍ନାରେ ଦେଖୁଛନ୍ତି, କିନ୍ତୁ ମୋ ଆଖିରୁ ସେଇଟା ବାହାରିବ କି ବାହାରିବ ନାହିଁ। ଏଇଠି ରହିଲା କଥାଟା। ମୋ ଭଉଣୀକୁ ବଳାତ୍କାର କରି ମାରି ଦିଆଯାଇଛି, ତାର ପ୍ରତିଶୋଧ ମୁଁ ନେଉଛି ମାଲିକ ପାଖରୁ।
ମୁଁ ଚଣ୍ଡୀ ଏଫଏମର ମ୍ୟାନେଜର ଚଣ୍ଡୀ ପ୍ରସାଦ, ଗୋଟେ ଚଣ୍ଡାଳର ନୂତନ ସଂସ୍କରଣ। ମରି ମରି ବଞ୍ଚିଥିବ, ମୁଁ ଗୋଟେ ଜିଅନ୍ତା ଶବ। ତୁ ଦେଖିଯା କଲି, ତୋ ହତ୍ୟାର ପ୍ରତିଶୋଧ ନେବା ପାଇଁ ତୋ ଭାଇ କେମିତି ପାପ ଚକ୍ରରେ ଦିଆ ପରେ ଦିଆ ମାରି ଚାଲିଛି। ସୃଷ୍ଟି କରିଛି ପାପର ପାହାଡ଼। ସେଇ ପାପର ପାହାଡ଼ ଉପରେ ଠିଆ ହେଇ ମୁଁ ଲେଖିବି ଚନ୍ଦ୍ରଚୂଡ଼ ସାମନ୍ତରାୟର ଜୀବନ ଯନ୍ତ୍ରଣାର ଗପ। ଚନ୍ଦ୍ରଚୂଡ଼ ସାମନ୍ତରାୟ, ଅପେକ୍ଷା କର, ତୋ ପ୍ରତିଟି ଜୀବନକୁ ମୁଁ ବିଷମୟ କରିଦେବି। କାନ୍ଦିବୁ, ଜୀବନ ଯନ୍ତ୍ରଣା ଛଟପଟ ହେଇ କାନ୍ଦିବୁ, ଆଉ କାନ୍ଦି କାନ୍ଦି ଅତି ନିର୍ମମ ଭାବରେ କହିବୁ, କେବେ ସରିବ ଏ ପାପର ଗପ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍।
କେତେ ନାଲିବେ?
ମୋ ଭିତରେ ବୋଧେ ସେ କିଳାଟା ଅଛି। ମୁଁ ଟିକେ ସାର୍ ମୁଁ କହିପାରିବି ସମସ୍ତେ ସପୋର୍ଟ କରିବେ। ମୁଁ କହିଥିଲି ନା ଏଣ୍ଟରଟେନମେଣ୍ଟ ସମୟ ଆସିବ, ଏବେ ଏଣ୍ଟରଟେନମେଣ୍ଟ ସମୟ ଅଛି। ତ ମୁଁ ବି ଗୋଟେ ସାର୍ ଯେହେତୁ ଅଛନ୍ତି, ଗୋଟେ ଆଚିଭମେଣ୍ଟ ଅଛି, ଗୋଟେ ଫ୍ୟାମିଲି ଅଛି, ତ ମୁଁ ଗୋଟେ ଡାଇଲଗ ମାରିଦେଉଛି। ଆଜି ଭାଲେଣ୍ଟାଇନ୍ସ ଡେ ଅଛି, ରେଡି ତ?
କେତେ ନାଲିବେ? ମୁଁ ମର୍ଡର କରିବାକୁ ଭଲ ପାଏ, କାରଣ ରକ୍ତର ରଙ୍ଗ ହଉଛି ଲାଲ। ମୁଁ ମନ୍ଦାର ଫୁଲକୁ ଭଲ ପାଏ, କାରଣ ମନ୍ଦାର ଫୁଲର ରଙ୍ଗ ହଉଛି ଲାଲ। ସେଥିପାଇଁ ମୁଁ ଭାଲେଣ୍ଟାଇନ୍ସ ଡେକୁ ଭଲ ପାଏ, କାରଣ ହାର୍ଟର ରଙ୍ଗ ହଉଛି ଲାଲ।
ମଣିଷ ଭିତରେ ସବୁ ପୀଡ଼ା ଥାଏ। ମାନେ ଅଞ୍ଜନ କୁମାର ବାଗ